ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନିର୍ବାଚନ ପାଇଁ ଫୁଲ୍ ଜୋସ୍ରେ ବିଜେଡ଼ି। ନବୀନ ନିବାସରେ ସଂସଦୀୟ କ୍ଷେତ୍ରର ସମୀକ୍ଷା। ନବୀନ ନିବାସରେ ଚାଲିଛି ସଂସଦୀୟ କ୍ଷେତ୍ରର ସମୀକ୍ଷା। ଆଜି ତିନୋଟି ଲୋକସଭା କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 10ଟାରୁ ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଉଛି। ଏହି ବୈଠକରେ ତିନି ଲୋକସଭା କ୍ଷେତ୍ରର ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକଙ୍କ ସାମିଲ ହୋଇଛନ୍ତି। ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲ ଓ କଳାହାଣ୍ଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ବୈଠକରେ ଉପସ୍ଥିତ ରହିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ ସହ ଲୋକଙ୍କର ଅଧିକ ନିକଟତର ହୋଇ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦେଉଛନ୍ତି ନବୀନ ପଟ୍ଟନାୟକ। ସବୁ ଆସନରେ 2024 ନିର୍ବାଚନ ଜିତିବା ପାଇଁ ମିଳିମିଶି କାମ କରିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଅକ୍ଷୟ ଉର୍ଜା ଗବେଷଣା କେନ୍ଦ୍ର। ପୂର୍ବାପେକ୍ଷା ସହଜସାଧ୍ୟ ହେବ ସବୁଜ ଶକ୍ତି ଉତ୍ପାଦନ ଏବଂ ସଂରକ୍ଷଣ। ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଉତ୍ପାଦନ ସହ ବ୍ୟବହାର ହୋଇପାରିବ, ସେ ନେଇ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ମଧ୍ୟ ପ୍ରଣୟନ କରିଛନ୍ତି। ଏହି ନୀତି ଅଧୀନରେ 2030 ସୁଦ୍ଧା ରାଜ୍ୟରେ ପ୍ରାୟ 11,000 ମେଗାୱାଟ୍ ସବୁଜ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ଦାମଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଜେଡ଼ିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ତାଙ୍କୁ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଧାୟକ ଓ ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏହାପରେ ପାରାଦୀପ ଏରସମା ଅଭିମୁଖେ ନିଆଯାଉଛି ଦାମ ରାଉତଙ୍କ ପାର୍ଥିବ ଶରୀର। ପରବର୍ତ୍ତୀ ଖବର, ଏବେ ଜେଲରୁ ସରକାର ଚଳାଇବେ କେଜରିୱାଲ, ସ୍ଥିତି ସ୍ପଷ୍ଟ କଲା ଆମ ଆଦମୀ ପାର୍ଟି। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ରାତି ପ୍ରାୟ 9ଟାରେ ଗିରଫ କରିଛି। ଏହା ପୂର୍ବରୁ ଇଡି କେଜରିୱାଲଙ୍କ ଘରେ ପହଞ୍ଚି ପାଖାପାଖି 2 ଘଣ୍ଟା ଜେରା କରିଥିଲା। ଘରର ତଲାସି ପରେ କେନ୍ଦ୍ରୀୟ ଏଜେନ୍ସି କେଜରିୱାଲଙ୍କୁ ଗିରଫ କରିଛି। ଏହା ପ୍ରଥମ ଏମିତି ମାମଲା, ଯେଉଁଠି ପଦରେ ଥାଇ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 15,000 ଟଙ୍କା, ଆବେଦନ ସମ୍ପୂର୍ଣ୍ଣ ମାଗଣା। କେନ୍ଦ୍ର ତଥା ରାଜ୍ୟ ସରକାରମାନେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। କେନ୍ଦ୍ରର ମୋଦି ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବେ ଉପକୃତ ହୋଇପାରିବେ। ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ଆବଶ୍ୟକୀୟ ଡକ୍ୟୁମେଣ୍ଟ ହେଉଛି ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର। ଏହି ଯୋଜନାରେ ସଫଳତାର ନିମିତ୍ତ କେନ୍ଦ୍ର ସରକାର 13,000 କୋଟି ଟଙ୍କା ବିଗତ ବଜେଟରେ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ପରଲୋକରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସକାଳ 5ଟା 23 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ସୂଚନାଯୋଗ୍ୟ ଯେ 18 ତାରିଖ ବିଳମ୍ବିତ ରାତିରେ ଦାମ ରାଉତ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ଇଡି। ଅରବିନ୍ଦ କେଜରିୱାଲ ଗିରଫ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବର୍ତ୍ତମାନ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଇଡି ତାଙ୍କୁ ନଅ ଥର ସମନ କରିଥିଲେ। ସେ କାହାକୁ ଖାତିର କରିନଥିଲେ। କିନ୍ତୁ ଶେଷରେ ଆଜି ଇଡିର 8 ଜଣିଆ ଟିମ୍ ତାଙ୍କ ଘରେ ପହଞ୍ଚିଥିଲେ। ତେବେ ପ୍ରାୟ 2 ଘଣ୍ଟାର ପଚରାଉଚରା ଓ ଛାନଭିନ ପରେ ତାଙ୍କୁ ଇଡି ଗିରଫ କରିଥିବାର ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ପୂର୍ବରୁ ଜିଓ ଆଣିଲା ଦମଦାର ଅଫର। ଏୟାର ଫାଇବରରେ ମାଗଣାରେ ପାଇବେ ଟ୍ରିପଲ ଇଣ୍ଟରନେଟ୍ ସ୍ପିଡ। ଜିଓ ନିଜର ଏୟାର ଫାଇବରରେ ୟୁଜରଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଜିଓ ଏହାର ଏୟାର ଫାଇବରରେ ପ୍ଲସ୍ ୟୁଜର୍ସଙ୍କ ପାଇଁ ଏକ ଦମଦାର ଅଫର ଘୋଷଣା କରିଛି। ଏହି ଅଫର ଅନୁସାରେ ଉଭୟ ନୂଆ ଏବଂ ପୁରୁଣା ୟୁଜର୍ସମାନେ ଆଗାମୀ 60 ଦିନ ପାଇଁ ମାଗଣାରେ 3 ଗୁଣା ଇଣ୍ଟରନେଟ୍ ସ୍ପିଡ୍ ପାଇବେ। ଏହି ଖାସ୍ ଅଫର୍ ଆଇପିଏଲ୍ 2024 ଟୁର୍ଣ୍ଣାମେଣ୍ଟର କିଛି ଦିନ ପୂର୍ବରୁ ଆସିଛି। ଏହି ଦମଦାର ଅଫର୍ ଦ୍ୱାରା ଆପଣ ଆଗାମୀ 60 ଦିନ ପାଇଁ 3 ଗୁଣ ଅଧିକ ଥିବା ଇଣ୍ଟରନେଟ୍ ସ୍ପିଡ୍ ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ଏହି ଅଫର୍ 17 ମାର୍ଚ୍ଚ 2024ରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗରେ ନୂଆ ଅଧିନାୟକ ହେଲେ ଋତୁରାଜ ଗାଏକୱାଡ। ଋତୁରାଜ ସିଏସ୍କେର ଅଧିନାୟକ। ଚେନ୍ନାଇ ସୁପର କିଙ୍ଗସର ନୂଆ ଅଧିନାୟକ ହୋଇଛନ୍ତି ଋତୁରାଜ ଗାଇକୱାଡ। ଚେନ୍ନାଇ ସୁପର କିଙ୍ଗସର ନୂତନ ଅଧିନାୟକ ଭାବେ ଓପନର ଋତୁରାଜ ଗାଇକୱାଡ ଏମ୍ଏସ୍ ଧୋନିଙ୍କୁ ସ୍ଥାନ ଦେଇଛନ୍ତି। ଆଇପିଏଲ୍ର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏହାକୁ ନିଶ୍ଚିତ କରିଛି। 42 ବର୍ଷୀୟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲରେ ଗୁଜୁରାଟ ଟାଇଟାନ୍ସକୁ ପରାସ୍ତ କରିବା ପରେ ଗତ ବର୍ଷ ବିଜୟ ସମେତ ସିଏସ୍କେର ଅଧିନାୟକ ଭାବରେ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କ ନିଯୁକ୍ତି ଉପରେ ଲାଗିବନି ରୋକ, ମନା କଲେ ସୁପ୍ରିମକୋର୍ଟ। ଆଉ ମାତ୍ର ଦିନ କେଇଟା ପରେ ପଡ଼ିବ ଭୋଟ। ନିର୍ବାଚନର କିଛି ସପ୍ତାହ ପୂର୍ବରୁ ନିର୍ବାଚନ କମିଶନରଙ୍କ ନିଯୁକ୍ତି ଆଇନ ଉପରେ ରୋକ ଲଗାଇବାକୁ ସଫା ସଫା ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହି ସମୟରେ ନିର୍ବାଚନ କମିଶନରଙ୍କ ନିଯୁକ୍ତି ଉପରେ ରୋକ ଲଗାଇବା ଅର୍ଥ ଅରାଜକତା ତଥା ବିଶୃଙ୍ଖଳା ସୃଷ୍ଟି କରିବା ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନିକଟରେ ଦୁଇ ଜଣ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁଙ୍କୁ ନିଯୁକ୍ତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜଣେ ବିରୋଧୀ ଦଳର ନେତା ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ନିଯୁକ୍ତି ହୋଇଥିଲା। ତେବେ ନିର୍ବାଚନ କମିଶନରଙ୍କ ଏହି ନିଯୁକ୍ତି ପ୍ରକ୍ରିୟା ଓ ଆଇନକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ନିର୍ବାଚନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କୁ ସାମିଲ ନ କରାଯିବାକୁ ନେଇ ବିବାଦ ଉପୁଜିଥିଲା। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।